ନମସ୍କାର ସାଙ୍ଗମାନେ, ମୁଁ ଆଜି ଆସିଛି ମହିମା ଗାଦିକି। ତ ଦେଖାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ମୁଁ ମହିମା ଗାଦି ଦେଖେଇବି ଆଜି। କଲେଜର ପିଲାମାନେ ଆମେ ଆଜି ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା। ଚପଲ ରଖିଦେଇକି ଧରଟେ ମୁଁ ବାଡ଼େଇବି। ଟୋପି ବାହାର କରିଦେ।
ଟୋପି କାଢିଦେ।
ନଣ୍ଡା ହେଲେ ବି ଟୋପି ପିନ୍ଧିବ ନା, ସେଥିରେ କଣ ଅଛି?
ଆଉ ତୁ ମାରେ।
ତମେ ତମ ଗାଁ ମନ୍ଦିର ତ, ତୁ ଏମିତି ବାଡ଼େଇ ଯାଉଛୁ।
ତୁ ମୁଣ୍ଡିଆ ମାରିବୁନି କଣ? ବଡ ଲୋକ ହେଇଗଲୁ ଠାକୁରଙ୍କଠୁ ବି? ହାଁ,
ଶୋଇପଡ ଏକାଥରେ।
ଏମିତି ନୁହଁ, ନମ୍ବା ମାରନ୍ତି, ଶୋଇକି ଶୋଇକି ମାରନ୍ତି।
ଆଉ ପୁରା ଶୋଇ ପଡ।
ହଁ,
ଆର ବର୍ଷ ସେ ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ ଗୋଟେ ପାଇପ ମିଳିବ।
ହଁ, ଶୋ ଏମିତି ବେହଲ ହୁଅନ୍ତିନି, କିନ୍ତୁ ଭଲ ହୁଏ।
ହାତ ଦିଟା ଆଗକୁ, ହାତ ଦିଟା ଆଗକୁ, ଏ ହାତ ଦିଟା ଆଗକୁ ଦିଏ। ହଁ, ବାସ୍ ସେମିତି।
ଭଲ।
ହୁଁ, ମହିମା ଅଲେଖ, ଗୁରୁ ମହିମା ଅଲେଖ। ସେଠି ବିଭୂତି ଆଣେ, ବିଭୂତି ଆଣେ, ବିଭୂତି ଆଣେ। ସେଇଠି ସେଇଠି
ହଁ ବେବି, ଆଉ ଗୋଟେ ସାମିଲ ହେଇଯିବ।
ସମସ୍ତଙ୍କୁ ଟିକେ ଟିକେ ମାରିଦେଲୁ। କଣ କରିବା? ମାରିଦେବି।
ମାରେ, ତୋଠି ନିଜେ ମାରେ ଆଉ ସମସ୍ତଙ୍କୁ ମାରିଦେ।
ତମେ ସାର।
ଦେଲୁ ମୋଠି ମାରି କିନ୍ତୁ ମୁଁ ମାରିଦେବି, ତାପରେ ମୋ ଗୋଡ଼ ଧରି ମୁଣ୍ଡିଆ ମାରିବି।
ହେ ଯଥା ରାବଣସ୍ୟ ମନ୍ଦୋଦରୀ।
କୋଉଠି? ଏଇଠି ନା ଏଇଠି? ଦିଅ।
ଇଏ ତ କିଛି ଜାଣିନାହାନ୍ତି।
ସତରେ ମୁଁ ଜମା ଜାଣିନି।
ସତ।
ସବୁ ଜାଣେ କିନ୍ତୁ କିଛି ନ ଜାଣେ।
ଚାଲ ବୁଲିବା ଏବେ,
ହୁଁ
ଚାଲୋ।
ହୁଁ, ସିଙ୍ଗଲ ଫଟୋ ଉଠେଇବା।
ମ୍ୟାମ୍, ଏଇଟା ଦେଖନ୍ତୁ ମହିମା ଗାଦି। କଣ ଷଣ୍ଢ ଚାଲବେ? ସେ ବୁଲିକି ଏପଟୁ ଦେଖେ ଆଇଲେଣି ସବୁ ପିଲା।
କଣ କହିଲୁ?
ଖରା ଆଜି ଜୋର ହଉଛି।
ଭାବିଛି ଲୋକ ସେ ସିଚୁଏସନ ଦେଖିକି କହିବି।
ଅବସ୍ଥା ଦେଖି ବ୍ୟବସ୍ଥା କରିବୁ ତ।
ମ୍ୟାମ୍, ତାକୁ ପଚାରନ୍ତୁ, ସେ ବେଶୀ କୁହେ ଧର୍ମ ଧର୍ମ କୁହେ। କହ। ହେ କେତେ ଶୁଆ।
ଆଉ ଏଇ ଘଣ୍ଟାଟା ପ୍ରତି ପ୍ରହରରେ ବାଜେ, 5ଟାରେ ବାଜେ, 5ଟା।
କଣଟେ ବାଜେ?
ସମସ୍ତେ ଗୋଟେ ଗୋଟେ କୁହ। ସେ ଭିଡିଓ କରୁଛି ନା, ଜଣେ ଜଣେ ଆସିବ, ଜଣେ ଜଣେ ଗୋଟେ
ଆଜ୍ଞା। ହ୍ୟାଲୋ, ଚେକ୍।
ଟିକେ ବନ୍ଦ କରିଦେଥା।
ମ୍ୟାମ୍, ନାଇଁ, କୁହନ୍ତୁ। ଷଣ୍ଢ କଣ କହିବୁ ଏଠି ସେ କହ। ହ୍ୟାଲୋ, କିଛି କହିବୁନି ତ ଚୁପଚାପ ଠିଆ ହ।
ଭୀମ ଭୋଇ ଥିଲେ ପ୍ରତିଷ୍ଠାତା ଭୀମ ଭୋଇ,
କିଏ ଥିଲେ? ଭୀମ ଭୋଇ। ତାଙ୍କର ମହା କିଛି ନ ଲଗେଇକି ସେ ଭୀମ ଭୋଇ କହୁଛି।
ନୁହଁ।
ଷଣ୍ଢ କେବେ ଦେଖିଥିଲୁ?
ହଁ, ମହିମା ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହାତ୍ମା ମହିମା ଗୋସାଇଁ।
ମହିମା ଗୋସାଇଁ।
ଜଣେ ଗଲା, ତା ପଛକୁ ଜଣେ ଥିବ,
ତାପରେ ଷଣ୍ଢ ଯା ପଛକୁ।
ଆଉ ଜଣେ ପଳେଇ ଆସିବ, ସେ କହିପାରିବ ପ୍ରତ୍ୟେକ ମୁଁ କହିବି।
ଷଣ୍ଢ ମୋ ଟୀକା ଠିକ ଲାଗିଯିବେ। ଆଉ ଛାଡ଼ିଦେ, ଛାଡ଼ିଦେ, ସେ ଲାଗିଦବ।
ମାଘ ମାସରେ
ଝାଡୁ ଜାଳ ନୁହଁ।
ଝାଡୁ ଜାଳ। ଏ ଭାଇ, ଏ ମାଡ଼ କହିବ ଏ। ଝାଡୁ ଜଳା କେବେ ଭାଇ? ସେଟା ଝାଡୁ।
ଆଉ ଏଇଟା ତମେ ବାନ୍ଧା ହେଇଛି। ଆଉ କଣ କହିବ କହୁନ? ଜଣେ ଜଣେ କହିଲେ ସିନା ଭଲ ଲାଗିବ।
ଏଠି ଜବର ପାରା। ହଁ, ଆଉ କଣ କହ? ହଁ।
ଏହାର ସକାଳ 3ଟାରେ ଗୋଟିଏ ପ୍ରହର ହୁଏ। ଆଉ ଜଣେ
ଏ ୟାର ପତାକା ମ୍ୟାମ୍, ପତାକା ନାହିଁ ୟାର। ମ୍ୟାମ୍, ୟାର ପତାକା ନାହିଁ, ସେଇଟା କୁହାହବ। ପତାକା ନାହିଁ।
ଆଉ କହିପାରିବ ଜଣେ? ୟାର ଆର ଯୋଉ ଚାରି ସାଇଡ ରେ ଏ ଯୋଉ ଚାରିଟା ବନା ହେଇଛି ଦ୍ୱାର, ଯୋଉ ୟାର ଚାରି
ଚାରିଟା ମୁଖ।
ସେଇଟା ଦେଖ, ଚଡ଼କ ମାରିକି ଫାଟି ଯାଇଛି। ଚଡ଼କ ମାରି ଦେଇଛି ଏଠି। କିଛି କହିବେ? ହ୍ୟାଲୋ, ଆଉ କିଛି?
ଆଉ ଚାଲୁ।
ଆଉ କିଛି ଆପଣ କିଛି କହିବେ?
ନାଇଁ, କଣ କହିବି, ମୁଁ ତ ଏଇ ବିଷୟରେ ବେଶୀ କିଛି ଜାଣିନି।
ଆସ, ଆମେ ବୁଲିକି ଗୋଟେ ରାଉଣ୍ଡ ମାରିଦେଇକି ଆସୁଛ, ଗୋଟେ ରାଉଣ୍ଡ ମାରିଦେଇକି ଚାଲ। ଇଏ क्या हुआ ଭାଇ?
हम भी ब्लॉग करेंगे ना थोड़ा। ହେଲେ ଆମେ ଫାର୍ଷ୍ଟ ଟାଇମ୍।
ମ୍ୟାମ୍, ସେ ଥରେ ଆଗ କହୁ, ମୋର ଭରସା ଭରସା କହିଲା ଭଳିଆ।
ମହିମା ଧର୍ମର ଆଗକୁ ନେବା ପାଇଁ ଭୀମ ଭୋଇଙ୍କର ଗୁରୁତ୍ୱ ଥିଲା।
ସେ ଘୋଷିବ ଦସ୍ତର ଏଇଟା।
ମହିମା ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହାତ୍ମା ମହିମା ଗୋସାଇଁ।
ନର୍ମାଲି ହାଲକା ମନେ ରଖିକି କହିହବ। ମହିମା
ଏଠି ଗାଈ ଚରିଲା ଭଳିଆ ଚିଲଉଛି ଗୋଟେ।
ମହିମା ଧର୍ମ ବିଷୟରେ କହିବେ ବୋଲି କିଛି ଆଲୋଚନା କରୁଛନ୍ତି, ହେଲେ ପାରୁନାହାନ୍ତି, ତାଙ୍କ ଦ୍ୱାରା ହଉନି।
ଜ୍ଞାନ ଭଣ୍ଡାର, ତୋ ନାଁ ଜ୍ଞାନ।
ତାଙ୍କର ଭିଡ଼ିଓ କରିବା ଅପେକ୍ଷା ଚାଲ,
You know. ଆଜ୍ଞା।
ବ୍ରେକ୍ କରିଦବୁ।
ଆଜ୍ଞା।
ତାଙ୍କର ଭିଡ଼ିଓ କରିବା ଅପେକ୍ଷା ମୁଁ ଚାରିପଟେ ବୁଲିକି ଆସିଥାନ୍ତାନି ନା କହୁନ?
ଆସିଥାନ୍ତେ ଯେ, କଣ କରିବା?
ଗାଇଜ, this is our Mahima Gadi. କେତେ ଶୁଆ ଦେଖିପାରୁଛନ୍ତି ସାଙ୍ଗମାନେ? କେମିତି ଦେଖାଯାଉଛି ଦେଖୁଛ? ଶୁଆ ନବୁ କି ଘରକୁ? ଆଜ୍ଞା, ଷ୍ଟାର୍ଟ କରିବା। ଚାର୍ଜ ସବୁ ଖତମ ହେଇଗଲାଣି, ଆଉ ଭିଡ଼ିଓ ହେଇପାରିବନି। ସିଧା କଥା। ଭଲ ଆସିବ, ଘର ଟିକେ ପଳେଇବୁ, ଛାତ ଉପରକୁ ପଳେଇବୁ, ଭଲ ଆସିବ। କିଛି ଆଉ ଭଲ ଆସିବନି। ଆରେ ସେ ଭିତରେ କୁଆଡ଼େ ପଶିଗଲେଣି। ଆରେ ଡହରା ଦଳ, କିଏ କହିବ? କିଏ କହିବ? ଏ ଷଣ୍ଢ କହିବାର ଅଛି କି? ଦେଖନ୍ତୁ, ସେଇଟା ଚଡ଼କ ମାରି ଦେଇଥିଲା, ପୁରା ଫାଟି ଯାଇଛି କେମିତି। ମୁଁ ଦେଖିକି ଆସିବି ବୋଲି କେତେ ଦିନ ଦେଖି ଆସିନି, ଘର ପାଖରେ ହେଇକି। ଆରେ ଦେବାଶିଷ କୁଆଡ଼େ ଗଲେ? ଟୁରିଷ୍ଟ ମାନେ ବି ଆସୁଛନ୍ତି ଏବେ ଆସ୍ତେ ଆସ୍ତେ। କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଯାତ୍ରା ତ ଅଳ୍ପ ଦିନ ହେଲା, ଆଉ 2 ମାସ କହିଲେ ଯାତ୍ରା ଆସିକି ହେଲା କେତେ ଡିସେମ୍ବର ହେଲାଣି ଆସିକି। ଦେଖନ୍ତୁ ପୁରା ଏଇଠୁ ପୁରା ବଢ଼ିଆ ଭିଉ ଆସୁଛି। ତ ସାଙ୍ଗମାନେ, ଏବେ ମୁଁ ଘରକୁ ପଳେଇ ଆସିଛି। ସେଠି ଆମେ ବୁଲାବୁଲି କଲୁ କିଛି ସମୟ, ତାପରେ ଘରକୁ ଆସିଲୁ। ଆଉ ମୁଁ ଆହୁରି ଭିଡ଼ିଓ ବନେଇଥାନ୍ତି, ମୋ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଗଲା, ନହେଲେ ମୁଁ ଆହୁରି ବହୁତ କିଛି ଦେଖେଇଥାନ୍ତି। ଆମେ ଆହୁରି ବିରିୟାନୀ ଖାଇଲୁ, ତାପରେ ଆଇସ୍କ୍ରିମ୍ କିଣିକି ଖାଇଲୁ। ଆଉ ଏଇଠି ଦେଖନ୍ତୁ, ଏବେ ଆମର ବୋଉ ତିଆରି କରୁଛି। କ'ଣ ତିଆରି କରୁଛି ବୋଉ, କହିଦେ।
ହାଣ୍ଡି ବଢା ପଲମ କରିବି।
ଦେଖ ପଲମ, କେତେ ବଡ଼ ପଲମଟା ଏଇନା ଆମର ହେଲା। ଆମର ଏଠି ସବୁ ମାଟି ଜିନିଷ ରଖା ହେଇଛି ପୋଡ଼ା ହେଇକି। ସେଇଠି ଗୋଟେ ଦହି ହାଣ୍ଡି।
ଆଜି ତ ଯାହା କରାହବ, କାଲିଠୁ ବନ୍ଦ।
ଆଉ ସେଇଠି ଦେଖନ୍ତୁ ଆମର ରହିଲା ଚୁଲି, ତା ଉପରେ ବସିଛି କ'ଣ ଅଖଣ୍ଡ ହାଣ୍ଡିଟା, ସେଥିରେ ଆପଣମାନେ ଭାତ ବସେଇ ପାରିବେ।
ଅଖଣ୍ଡ ହାଣ୍ଡିଟା।
ଏଇଠି ଦେଖ ପଡ଼ିଗଲା ଆମର କ'ଣ ଛାଞ୍ଚରେ ପଡ଼ିଲା କ'ଣ ପାଉଁଶ।
ପାଉଁଶ।
ତାପରେ ପାଉଁଶକୁ ଚାରିଆଡ଼େ ଖେଳା ହେବ, ତାପରେ ମାଟି ମରା ହେଇକି ଏଇଭଳିଆ କରାହେବ।
ହୁଁ
ଆଉ ଆଜି ପକୋଡ଼ା ହେବ।
ହୁଁ
ସାଙ୍ଗମାନେ, ମୁଁ ଆଇଲା ବେଳକୁ ବୋଉ ପୁରା କିଲୋଟେ ଚିକେନ୍ ଆଣି, ଆଜି ରବିବାର ତ ଭାଇ ଅଛି ତ ମୁଁ ସିଆଡ଼େ ଯାଇଛି, ଭାଇକି ପଠେଇ କିଲେ ଚିକେନ୍ ଆଣିକି ପୁରା ମ୍ୟାରିନେସନ୍ କରିକି ଥୁଆ ହେଇଛି।
ହୁଁ ହୁଁ। ପକୋଡ଼ା କରାହବ, ଚିଲି ଚିକେନ କରାହବ।
ଚିଲି ଚିକେନ୍ ନା ଚିଲି କୋବି?
ଚିଲି ଚିକେନ, ଚିଲି ଚିକେନ କରାହବ।
କେତେବେଳେ କରିବା? ସନ୍ଧ୍ୟା ତ ହେଲା, ଆଉ କେତେବେଳେ?
କରିବା, ଆଉ ଟିକେ ଯାଉ। ଆଉ
ଏଇ ମୋବାଇଲ ମୋ ହାତରୁ ଗଳି ପଡ଼ିଥାନ୍ତା ଏଇନା।
ଗଲୁ ମାମାଠୁ ଆଣିବୁ ତାର ଏଇ ଯୋଉ ଗଭୀରିଆ ପଲମ ଛାଞ୍ଚଟା ହେଇଟାଟେ, ବଡ ପଲମ ଛାଞ୍ଚଟା ହେ ଯୋଉ ତା ଠାକୁର ଘରେ ଥିବ।
ଏଇଟା ଦେଖନ୍ତୁ ପଲମ ଛାଞ୍ଚ ଆଣିଲେ, ପଲମ ଛାଞ୍ଚ ଆଣୁ ଆଣୁ ମୁଁ ଭାଙ୍ଗିଦେଲିଣି ଗୋଟେ ଛାଞ୍ଚ। ମମା ଜାଣିନି, ଜାଣିଲେ ଚିଡ଼ି ହବ। ଗୋଟେ ଜିନିଷ କରିବାକୁ ଯାଉଛି, ଗୋଟେ ଜିନିଷ କାଣ୍ଡ ହେଇଯାଉଛି। ଏଇଟା ଧରିକି ଏମିତି ବୁଲି ପଡ଼ିଲା ବେଳେ ପଛ ଗୋଟେ ଛାଞ୍ଚ ଅଛି, ମୁଁ ଦେଖିନି କେତେଟା ମଡ଼କିରି ଭାଙ୍ଗିଗଲା, ଏକାଥରେ ମଡ଼ା ପଡ଼ିଗଲା।
ଯା କହିବୁ ମାମା ତୋ ପଲମ ଛାଞ୍ଚ ଭାଙ୍ଗିଗଲା।
ପଲମ ଛାଞ୍ଚ ଭାଙ୍ଗିଦେଲେ, ତା କାଥରେ ହାର୍ଟ ଆଟାକ୍ ଆସିଛି।
ହାର୍ଟ ହେଇଯିବ, ହାର୍ଟ ହେଇଯିବ ଏକାଥରେ।
ମମା ଯାଇଛି ତୋରାଣୀ ଆଣି, ଦେଖା ତାକୁ କହିବା। କୁଆଡ଼େ ଗଲା ମୁଁ ଦେଖେ। ଏ ମମା ଲୋ, ମମା, ମମା କୁଆଡ଼େ ଗଲା? ଏ ଗାଈକି ଖାଇବାକୁ ଦେଇଛନ୍ତି, କୁଆଡ଼େ ଗଲା? ଆଲେ ତ ପଲମ ଛାଞ୍ଚଟା ଭାଙ୍ଗିଗଲା, ଏଟା ଗଳି ପଇଲା। ଆସୁନ ଦେଖିବୁ। ରାଗିକି କେମିତି ଚାଲିଲାଣି ଦେଖ। ଆ ଦେଖିବୁ ଆ। ଆମେ ଘରି ଛାଞ୍ଚଟେ ଭାଙ୍ଗିଗଲା, ଘରି ଛାଞ୍ଚଟେ ମଡ଼ା ପଡ଼ିଗଲା, ମୁଁ ଦେଖିଛି। ଆଉ ଅନ୍ଧାର ହେଇଛି, ତୁ କହିଲୁ ମୁଁ ପଶିଗଲା ବେଳେ ମଡ଼ିକିନି ଭାଙ୍ଗିଗଲା ଏକାଥରେ। ସଲେଣ୍ଡର ହେଇଗଲା ଆମେ। କହିବ କ'ଣ?
ପଲମ ଛାଞ୍ଚ କହିଲେ ଏଟା ଦବୁ ନା।
ଗୋଟେ ଫଳ ଦେଖନ୍ତୁ ମାଟି ଲାଗିଗଲା। ଠିକ୍ ଅଛି ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।